ସାଂଘାଇ କୋଅପରେସନ ସମିଟ୍ରେ ଯୋଗ ଦେବା ପାଇଁ ଚୀନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଛନ୍ତି। ଏବଂ ଏଠି ବିଶ୍ୱର ତିନି ମହାଶକ୍ତି ଚୀନ, ରୁଷିଆ ଏବଂ ଭାରତ, ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି, ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ପୁଟିନଙ୍କ ଭିତରେ ଭେଟଘାଟ ମଧ୍ୟ ହେବ। ଆଜି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ମଧ୍ୟ ରହିଛି। ଏସବୁ ଭିତରେ ଆସନ୍ତାକାଲି ପୁଟିନଙ୍କ ସହ ଆଲୋଚନା ବା କଥାବାର୍ତ୍ତା ମଧ୍ୟ ରହିଛି। ଏସବୁ ଭିତରେ 40 ମିନିଟ୍ ଧରି ଆଲୋଚନା ଚାଲିବ ଜିନପିଙ୍ଗ ଆଉ ମୋଦିଙ୍କ ଭିତରେ। ଉଭୟ ନେତା ଭାରତ ଚୀନ ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରୁଛନ୍ତି। ଏଥିସହିତ ପୂର୍ବ ଲଦାଖରେ ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରିପାରନ୍ତି। ଯଦି ଏହି ବୈଠକର ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଦେଖିବେ, ଯେଉଁ ଟ୍ରମ୍ପ ଯେଉଁ ଶୁଳ୍କ ନୀତି ଆପଣେଇଛନ୍ତି, ଭାରତ ଉପରେ 50%, ଚୀନ ଉପରେ 30% ଲଗାଇଛନ୍ତି, ଏହାକୁ ନେଇକି ବିଶ୍ୱ ବାଣିଜ୍ୟରେ ଏକ ପ୍ରକାରର ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ରାଜି ହୋଇଛନ୍ତି। ଆଉ ଏହାପରେ ଆସନ୍ତାକାଲି ମୋଦି ରୁଷ ରାଷ୍ଟ୍ରପତି ପୁଟିନ ଆଉ ଅନେକ ବିଶ୍ୱ ନେତାଙ୍କ ସହିତ ବୈଠକରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଜିନପିଙ୍ଗଙ୍କ ଭେଟଘାଟର ଚିତ୍ର। ଭାରତ ଆଉ ଚୀନ ମିଳିତ ହେଉଛନ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ହେଉଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେତେବେଳେ ସେଠି ଭାରତ ଏବଂ ଚୀନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ଇଏ ପ୍ରଧାନମନ୍ତ୍ରୀ, ସେ ଚୀନର ରାଷ୍ଟ୍ରପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସାଂଘାଇ କୋଅପରେସନ ସମିଟ୍ରେ ଉଭୟ ଦେଶ ମିଳିତ ଭାବରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ କେମିତି କାମ କରିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବ। ଏବଂ ଏବେକାର ତାଜା ପ୍ରସଙ୍ଗ ବା ଯେଉଁ ପ୍ରସଙ୍ଗ ପୁରା ବିଶ୍ୱକୁ ପ୍ରାସଙ୍ଗିକ କରିଛି, ତାହା ହେଉଛି ଆମେରିକା। ଆମେରିକା କିଭଳି ଭାବରେ ସମସ୍ତଙ୍କ ଉପରେ କର ଲଦୁଛି, ଶୁଳ୍କ ଲଦୁଛି, ତାକୁ ନେଇକି ବଡ଼ ଚର୍ଚ୍ଚା ଏବଂ ଚିନ୍ତା। ଆମେରିକା ଭାରତ ଉପରେ ଅତିରିକ୍ତ ଭାବରେ 25% ମିଶାଇ 50% ଶୁଳ୍କ ଲାଗୁ କରିଛି। ତାକୁ ନେଇକି ବଡ଼ ଧରଣର ପ୍ରଭାବ ଏବଂ ଏଥିରେ ଯଦି ଆପଣ ଦେଖିବେ, ଅଭିବୃଦ୍ଧି ହ୍ରାସ ପାଇବାର ମଧ୍ୟ ଅନେକ ଆଶଙ୍କା ଅଛି। ଏ ଭିତରେ ଟଙ୍କାର ଅବମୂଲ୍ୟାୟନକୁ ମଧ୍ୟ ଆମେ ଦେଖୁଛେ, 88 ସ୍ତର ପାର କରୁଛି ଏବଂ ୟାର ଗୋଟେ ବଡ଼ ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡ଼ିବ, ଏ ଆଶଙ୍କା ସମସ୍ତେ କରିଛନ୍ତି। ଯେହେତୁ ରପ୍ତାନୀ ଉପରେ ଯଦି ଆପଣ ଦେଖିବେ, ଅତିରିକ୍ତ ଶୁଳ୍କ ଲାଗିଛି, ଆମେ ଯେଉଁ ପ୍ରଡକ୍ଟ ଗୁଡ଼ିକ ରପ୍ତାନୀ କରୁଛେ, ଆମେ ଯେଉଁ ଉତ୍ପାଦ ଗୁଡ଼ିକ ରପ୍ତାନୀ କରୁଛେ, ତା ଉପରେ ଯେତେବେଳେ ଅଧିକ କର ଲାଗିବ, ସ୍ୱାଭାବିକ ଭାବରେ ଆମର ରପ୍ତାନୀ ପ୍ରଭାବିତ ହେବ। ରପ୍ତାନୀ ପ୍ରଭାବିତ ହେଲେ ବୈଦେଶିକ ମୁଦ୍ରା ପାଣ୍ଠି, ବୈଦେଶିକ ମୁଦ୍ରା ଭଣ୍ଡାର କେମିତି ପ୍ରଭାବିତ ହୁଏ, ତା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମ୍ପର୍କରେ ପୁରା ଚିତ୍ର ଯେତେବେଳେ ଆମେ ଦେଖୁଛେ, ବଡ଼ ପଦକ୍ଷେପ ନିଆଯାଇପାରେ ଉଭୟ ରାଷ୍ଟ୍ରଙ୍କ ତରଫରୁ। ଆମେ ଅଧିକ ଚର୍ଚ୍ଚା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସାମିଲ ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଏସସିଓ ସମିଟ୍ ଆରମ୍ଭ ହୋଇଯାଇଛି, ଜିନପିଙ୍ଗ ମୋଦିଙ୍କ ଭିତରେ ଭେଟଘାଟ ଆରମ୍ଭ ହୋଇଯାଇଛି। କ'ଣ ସମ୍ଭାବ୍ୟ ଦିଗ ଗୁଡ଼ିକୁ ଆପଣ ଦେଖୁଛନ୍ତି? ବିଶେଷ କରିକି ଯେଉଁ ଟାରିଫକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି, କ'ଣ ନିଷ୍ପତ୍ତି ନିଆଯାଇପାରେ?
ଧନ୍ୟବାଦ। ପ୍ରଥମ କଥା ହଉଛି, ଟାରିଫକୁ ନେଇକିରି ଚାଇନା ଭାରତ, ଭାରତ ରୁଷିଆ, ଭାରତ ଚାଇନା ରୁଷିଆ ତ୍ରିପାକ୍ଷିକ, ଦ୍ୱୈପାକ୍ଷିକ ଏ କଥାବାର୍ତ୍ତା ନିଶ୍ଚିତ ଭାବରେ ହେବେ। ତା ଛଡା ଦ୍ୱିପାକ୍ଷିକ କଥାବାର୍ତ୍ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଚାଇନା ସହିତ ସମ୍ପର୍କ ବିଗତ 5 ବର୍ଷ ଭିତରେ ବିଗିଡି ଯାଇଥିଲା ଏବଂ ଗଲୱାନ ଘାଟିର ଘଟଣା ପରେ ଆମେ ଯାହା ଦେଖିଲୁ, ଭାରତ ଓ ଚାଇନା ଭିତରେ ସମ୍ପର୍କ ପଛେଇ ଯାଇଥିଲା। ତେଣୁ ଚେଷ୍ଟା କରାଯାଉଛି ବର୍ତ୍ତମାନ ଯେ ଆମେରିକା ଯେଭଳି ଭାବରେ ଶୁଳ୍କ ଲଦି ଦଉଛି ଭାରତ ଉପରେ, ତାର ଗୋଟେ ଭାରତର ଗୋଟେ ନୂଆ ମାର୍କେଟର ଆବଶ୍ୟକତା ଅଛି। ସେ ମାର୍କେଟ କଣ ଚାଇନା ହେବ କି, ସେ ମାର୍କେଟ କଣ ରଷିଆ ହେବ କି, ତାହା ଦେଖିବା ବାକି ଅଛି। କାରଣ ଆମେ ରଷିଆଠୁ ତେଲ କିଣୁଛୁ, କିନ୍ତୁ ଆମେ ରଷିଆ ଆମ ପାଇଁ ମାର୍କେଟ କି? ଆମେ ଯୋଉ ଯୋଉ ଜିନିଷ ଆମେରିକାକୁ ପଠଉଥିଲୁ, ତାହା ପାଇଁ ନୂଆ ମାର୍କେଟ ଆମେ କ୍ରିଏଟ କରିପାରିବା କି ଏସସିଓରେ? ତେଣୁ ତାହା ଦେଖିବା। ମୋଦି ନିଶ୍ଚିତ ଭାବରେ ବିଜନେସକୁ, ଟ୍ରେଡକୁ, ଇକୋନୋମିକୁ ଗୋଟେ ପଟରେ ଦେଖିବେ ଆଉ ଆର ପଟରେ ସିକ୍ୟୁରିଟି ଆଉ ଷ୍ଟ୍ରାଟେଜି ଆଉ ଡିଫେନ୍ସ ଟାଇଜ୍ ମଧ୍ୟ ଦେଖିବେ। ତେଣୁ ବର୍ତ୍ତମାନ କଥା ହଉଛି, ଚାଇନା ଆଉ ଭାରତ ଭିତରେ କଥାବାର୍ତ୍ତା ହବା ନିଶ୍ଚିତ ଭାବରେ ଶୁଭ ସଂକେତ, କାରଣ ଏଇ ଦୁଇ ରାଷ୍ଟ୍ର ଯିଏକି ପାଖାପାଖି 300 କୋଟି ଜନସଂଖ୍ୟା ଦୁଇଟି ରାଷ୍ଟ୍ରଙ୍କ ପାଖରେ, 150 କୋଟି 150 କୋଟି ପାଖାପାଖି ଜନସଂଖ୍ୟା। ତେଣୁ ଏମାନେ ଯଦି ଆଙ୍କ ଭିତରେ ଯୁଦ୍ଧ ବା ଆଙ୍କ ତିକ୍ତତା ପାଇଁ ଲାଗୁ ରହିବ, ତାହେଲେ ସବୁବେଳେ ତିକ୍ତତା ଯୋଗୁଁ ଭାରତ ମଧ୍ୟ ଯୋଉ ବିକଶିତ ରାଷ୍ଟ୍ର ହବା ପାଇଁ ଲକ୍ଷ୍ୟ ରଖିଛି, ସେଥିରେ ମଧ୍ୟ ବ୍ୟାହତ ହବ।
ସାର୍, ଆମେରିକାର ଟାରିଫ ବର୍ତ୍ତମାନ ସମୟରେ ଉଭୟ ରାଷ୍ଟ୍ରଙ୍କୁ ଗୋଟେ ଫୋରମକୁ ଆଣିଛି, କିନ୍ତୁ ଚୀନ ପାକିସ୍ତାନ ସହିତ କୋଭଳି ସମ୍ପର୍କ ଅଛି ଆପଣ ଜାଣିଥିବେ। ଆଉ ଏଇ ଅପରେସନ ସିନ୍ଦୁର ବେଳେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିଥିଲା, ଚାଇନାର ଯେଉଁ ପ୍ରତିରକ୍ଷା ଉତ୍ପାଦ ଗୁଡ଼ିକୁ ଚୀନ ପାକିସ୍ତାନ ବ୍ୟବହାର କରୁଥିଲା, ତାକୁ ଜାଣିଥିବେ। ସେ ଦୃଷ୍ଟିକୋଣରୁ କେମିତି ଦେଖାଯିବ, ବିଶ୍ୱାସକୁ କେମିତି ନିଆଯିବ?
ବର୍ତ୍ତମାନ ପ୍ରଥମ କଥା ହଉଛି, ଭାରତ ସରକାର ବହୁତ କ୍ଲିୟର ଅଛନ୍ତି ଯେ ଚାଇନା ସହିତ ସମ୍ପର୍କ କିଭଳି ଭାବରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆଗକୁ ନେଇ ହେବ। ପ୍ରଥମ କଥା, ଅପରେସନ ସିନ୍ଦୁର ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା, କାରଣ ସେଥିରେ ଚାଇନାର ସମ୍ପୂର୍ଣ୍ଣ ସମର୍ଥନ ପାକିସ୍ତାନକୁ ରହିଥିଲା ଏବଂ ଖାସ କରିକି 370 ଯେତେବେଳେ କାଶ୍ମୀରରୁ ହଟାଯାଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନକୁ ଚାଇନା ମଧ୍ୟ ସମର୍ଥନ କରିଥିଲା। ତେଣୁ ଚାଇନା ପାକିସ୍ତାନର ସମ୍ପର୍କ ଦୀର୍ଘମିଆଦୀ ରହିଛି ଏବଂ ତାକୁ ଆମେ କହିପାରିବା ସବୁବେଳେ ଅଲ୍ ୱେଦର ଫ୍ରେଣ୍ଡ ବୋଲି ଆମେ ଇଂରାଜୀରେ କହୁ। ତେଣୁ ସବୁ ପରିବେଶରେ, ସବୁ ପରିସ୍ଥିତିରେ ସେ ସାଙ୍ଗ ଅଛନ୍ତି। ସେ ପରିସ୍ଥିତିରେ ବର୍ତ୍ତମାନ ଚାଇନା ସହିତ ଆମେ କଣ ଆଣ୍ଟାଗୋନିଷ୍ଟିକ ବା ନେଗେଟିଭ ବା ଶତ୍ରୁପଣରେ କଥାବାର୍ତ୍ତା କରିବା କି ତାଙ୍କ ସହିତ ମଧ୍ୟ ଡିରେକ୍ଟ, ଆମର ତ ଚାଇନା ତ ଇନଡାଇରେକ୍ଟଲି ପାକିସ୍ତାନକୁ ଯାହା ସପୋର୍ଟ କରୁଛି କରୁଛି, ତା ସହିତ ଚାଇନା ସହିତ ଡିରେକ୍ଟ ଝଗଡା ମଧ୍ୟ ଆମ ଗଲୱାନରେ ହେଇଛି। ତେଣୁ ସେ ଝଗଡାକୁ ବନ୍ଦ କରେଇବା, ସେ ବର୍ଡରରେ ଶାନ୍ତି ଆଣିବା। ବର୍ଡରରେ ଯେପର୍ଯ୍ୟନ୍ତ ଶାନ୍ତି ଆସିନାହିଁ, ସୀମାରେ ସୁରକ୍ଷା ଠିକଣା ନ ରହିଲେ ବ୍ୟବସାୟ କିମ୍ବା ବାଣିଜ୍ୟରେ କେବେ ବି ଆମେ କହିପାରିବା ବିଶ୍ୱାସ ଜନ୍ମି ପାରିବ ନାହିଁ। ତେଣୁ ବର୍ଡର ସହିତ ବିଜନେସ ମଧ୍ୟ କନେକ୍ଟେଡ ଅଛି। ତେଣୁ ଚାଇନା ସହିତ ଆମେ ବିଜନେସ ଯଦିଓ କମ କରିଛୁ ବିଗତ 5 ବର୍ଷ ଭିତରେ, କିନ୍ତୁ ଚାଇନାକୁ ଇଗ୍ନୋର କରିହବ ନାହିଁ। ଚାଇନା ଗୋଟେ ବହୁତ ବଡ ଶକ୍ତି, ଆମଠୁ 4 ଗୁଣା। ଆମେ ଯଦି 4 ଟ୍ରିଲିୟନ ଡଲାରରୁ 5 ଟ୍ରିଲିୟନ ଡଲାର ଭିତରକୁ ଯାଉଛୁ, ସେମାନେ 19 ଟ୍ରିଲିୟନ ଡଲାରରୁ 20 ଟ୍ରିଲିୟନ ଡଲାରକୁ ଯାଉଛନ୍ତି। ତେଣୁ ଆମେ 4 ଗୁଣା 5 ଗୁଣା ଶକ୍ତି, ଅର୍ଥନୈତିକ ଶକ୍ତି ତଥା ସାମରିକ ଶକ୍ତି ଥିବା ଗୋଟେ ରାଷ୍ଟ୍ର ଆମ ଯଦି ପଡୋଶୀ ଅଛି, ଆମକୁ ଟାକ୍ଟିକାଲି ଆମକୁ ମଧ୍ୟ ବୁଝିବାର ଅଛି ଯେ ଆମେ କୌଶଳ କ୍ରମେ ତାଙ୍କ ସହିତ କିଭଳି ଭାବରେ ଆମ ଭିତରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ କିଭଳି ଆଉଥରେ ଶତ୍ରୁ ଭିତରକୁ ନ ନେଇ କିଭଳି ମ୍ୟାନେଜ କରିବାକୁ ପଡିବ ଆମକୁ ଏ ପରିସ୍ଥିତିରେ।
ସାର୍, ଏସବୁ ଭିତରେ ଲମ୍ବା ସମୟ ଧରିକି ଆମେରିକା ବିପକ୍ଷରେ ଆପଣ ରୁଷ ଆଉ ଚୀନକୁ ମଧ୍ୟ ଦେଖୁଛନ୍ତି, ଗୋଟେ ୱାର୍ଲଡ ଅର୍ଡର ପରିବର୍ତ୍ତନ ପାଇଁ ଲଗାତାର ଭାବରେ ଗୋଟେ ବିଶ୍ୱସ୍ତରରେ ଚାଲିଛି। ଏ ବୈଠକରୁ ସେମିତି କିଛି ମଞ୍ଜି ଆଉ ଟିକେ ଅଙ୍କୁରୋଦ୍ଗମ ହେଇକି ଆଉ ଟିକେ ଗଛ ହେଇପାରିବ, ଏମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଟ୍ରମ୍ପକୁ ମଧ୍ୟ ଡର ଅଛି ଯେ ବ୍ରିକ୍ସ ନାମକ ଯୋଉ ସଂଗଠନ ତିଆରି କରାଯାଇ, ଯୋଉଥିରେ କି Brazil, Russia, India, China, South Africa ଅଛନ୍ତି, ଏମାନେ ଅଣ ଆମେରିକୀୟ ସମର୍ଥକ ରାଷ୍ଟ୍ର। ତେଣୁ ଆମେରିକା ସହିତ ଏମାନଙ୍କ ସମ୍ପର୍କ ମଧ୍ୟ ଭଲ ନାହିଁ। ତେଣୁ ଏ ପରିସ୍ଥିତିରେ ଯଦି ବ୍ରିକ୍ସ ଆଗକୁ ଯାଉଛି, ତା ସହିତ ଏସସିଓ ତାକୁ ସପୋର୍ଟ କରୁଛି, ତାହେଲେ ବିଶ୍ୱ ସ୍ତରରେ ଆପଣ ଯୋଉ କହିଲେ ୱାର୍ଲଡ ଅର୍ଡର କଥା କହିଲେ ଯେ ବିଶ୍ୱ କୋଉ ଆଡକୁ ଯାଉଛି, ବିଶ୍ୱ ଦରବାର କୋଉ ଆଡକୁ ଯାଉଛି, ତେଣୁ ତାର ଯୋଉ ଦିଶା ନିର୍ଦ୍ଦେଶ, ନୀତି ଆଉ ଗତି, ତାକୁ କିଭଳି ଭାବରେ ଦେଖୁଛି ଆମେରିକା। ତେଣୁ ନିଶ୍ଚିତ ଭାବରେ ଏସସିଓ ର ଡିସ୍କସନ, ବ୍ରିକ୍ସ ର ଯୋଉ ଡିସ୍କସନ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବ, ଷ୍ଟ୍ରଙ୍ଗ କରିବ। କାରଣ ବ୍ରିକ୍ସ ର ତିନୋଟି ରାଷ୍ଟ୍ର ମଧ୍ୟ ଏଠି ଏସସିଓ ରେ ଅଛନ୍ତି, ଯିଏକି ରଷିଆ, ଚାଇନା ଆଉ ଇଣ୍ଡିଆ। ଆଉ ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଅଛନ୍ତି ଯୋଉମାନେ ଅର୍ଥନୈତିକ ସ୍ତରରେ ସେତେ ବଡ ରାଷ୍ଟ୍ର ନହେଲେ ମଧ୍ୟ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ପରିସ୍ଥିତିରେ ଏସସିଓ କୁ ବିଶ୍ୱ ସ୍ତରରେ ଆମେରିକା ଛଡା ଅନ୍ୟ ଦେଶମାନେ ମଧ୍ୟ ନଜର ରଖିଛନ୍ତି ଯେ ତିନି ବୃହତ ରାଷ୍ଟ୍ର ଯଦି ଭେଟୁଛନ୍ତି, ରଷିଆ, ଚାଇନା, ଇଣ୍ଡିଆ, ସେମାନଙ୍କର ଡିସ୍କସନ କଣ ରହିବ ଏବଂ ସେମାନେ କିଭଳି ଭାବରେ ତାଙ୍କର ତ୍ରିପାକ୍ଷିକ ଦ୍ୱୈପାକ୍ଷିକ ସମ୍ପର୍କକୁ ଆଗକୁ ନେବେ। ଏସସିଓ ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ କଣ୍ଟ୍ରିବ୍ୟୁସନ କରିବ।
ସାର୍, ଏଠି ଆବଶ୍ୟକତା କେତେ ଆଉ ବାଧ୍ୟବାଧକତା କେତେ ଦେଖୁଛନ୍ତି? କିଏ କାହା ଉପରେ ଅଧିକ ଭାରି ପଡ଼ିଛି?
ଉଭୟ ତରଫରୁ ଅଛି, କାରଣ ଏକ ପ୍ରକାର ରଷିଆ ୟୁକ୍ରେନ ଯୁଦ୍ଧରେ ଚାଇନା ରଷିଆର ସମର୍ଥନ ନେଇଥିଲା ବେଳେ ଭାରତ ଏକ ପ୍ରକାର ନିରପେକ୍ଷ ପରିସ୍ଥିତି ରଖିଛି। ତା ସହିତ ସମ୍ପର୍କ ଖରାପ କରିନାହିଁ ରଷିଆ ସହିତ। ରଷିଆ, ଚାଇନା, ଭାରତ ଆଉ ରଷିଆ ହଉଛି ଏକମାତ୍ର ରାଷ୍ଟ୍ର ଯାହାକୁ ଭାରତ ଜାଣିଛି ଯେ ଚାଇନା ଆଉ ଭାରତ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ହୁଏ, ତାହେଲେ ପୁଟିନ ନିଶ୍ଚିତ ଭାବରେ ମଧ୍ୟସ୍ଥତା କରିପାରନ୍ତି କିମ୍ବା ପରିସ୍ଥିତିକୁ ଅଣାୟତ୍ତରୁ ଆୟତ୍ତକୁ ଆଣିପାରନ୍ତି। ତେଣୁ ଚାଇନା ସହିତ ଡିରେକ୍ଟ ଯୁଦ୍ଧ କରିବା ପାଇଁ ଭାରତ ଚାହୁଁନାହିଁ, ଚାଇନା ମଧ୍ୟ ଚାହୁଁନାହିଁ ଭାରତ ସହିତ ଯୁଦ୍ଧ କରିବା ପାଇଁ। ସେଥିପାଇଁ ପରୋକ୍ଷ ଯୁଦ୍ଧ ବା ଛାୟା ଯୁଦ୍ଧ ଚାଲିଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପଚାରିଲେ ବାଧ୍ୟବାଧକତା କେତେ ଆଉ ସ୍ୱତଃପ୍ରବୃତ୍ତ ଭାବରେ କେତେ, ସ୍ୱତଃପ୍ରବୃତ୍ତତା ଆମେ କହିପାରିବା ନାହିଁ, ନିଶ୍ଚିତ ଭାବରେ ବାଧ୍ୟବାଧକତା ଅଛି।
କିନ୍ତୁ ସାର୍, ମୂଳ ଯେଉଁ କଥା ଗୁଡ଼ିକ ଅଛି, ଆପଣ ଯେମିତି କହୁଥିଲେ ଗଲୱାନ ଘାଟିର ସଂଘର୍ଷ, ଡୋକଲାମର କଥା ଉଠେ, ଏସବୁ ଭିତରେ ଆପଣ ଡେସ୍ପାଙ୍ଗ ଅନ୍ୟାନ୍ୟ ଫିଙ୍ଗର ପଏଣ୍ଟରେ କେମିତି ସମସ୍ୟା ଥିଲା ତାହା ମଧ୍ୟ ତଳ ଦିନରେ ସାମ୍ନାକୁ ଆସିଛି ଏବଂ ପିଏଲ୍ଏ କେମିତି ମାଡ଼ି ଆସୁଥିଲା, ତାର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ କରୁଛି ସୀମା ପାଖରେ ବା ପଶିକି, ଏ କଥା ଗୁଡ଼ିକ ଆମେ ଦେଖିବା କି ବା ସେଠୁ ହଟିବେ ସେମାନେ ପଛକୁ, ଏମିତି କିଛି ଗୋଟେ ଆଶ୍ୱାସନା ଆସିପାରେ କି?
ହୁଏତ ତ୍ରୈପାକ୍ଷିକ ବହୁପାକ୍ଷିକ ପ୍ଲାଟଫର୍ମରେ ଡିଟେଲ କଥା ନ ହେଇପାରନ୍ତି, ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯୋଉ ଡିଟେଲ କଥା ଚାଲିଛି, ତାହା ମଧ୍ୟ କମାଣ୍ଡର ସ୍ତରୀୟ ଯୋଉ ବୈଠକ ଚାଲିଛି, ସେଥିରେ ଡିସ୍କସନ ଚାଲିଛି। ତା ସହିତ ଚାଇନା ଓ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ଷ୍ଟ୍ରାଟେଜି ଲେଭେଲରେ ଯେମିତି ସି ଜିନପିଙ୍ଗ ଓ ମୋଦି ଭେଟୁଥିଲେ, ଆପଣଙ୍କ ଚ୍ୟାନେଲ ଛଡା ଆମେ ଅନ୍ୟ ସମସ୍ତେ ବହୁତ ସମୟରେ କହିଛୁ, ଯେପର୍ଯ୍ୟନ୍ତ ମୋଦି ଆଉ ସି ଜିନପିଙ୍ଗଙ୍କ ଭେଟଘାଟ ନ ହେଇଛି, ସେ ପର୍ଯ୍ୟନ୍ତ ଚାଇନା ଓ ଭାରତ ଭିତରେ ଥିବା ଦ୍ୱନ୍ଦ୍ୱ ଆଉ ସନ୍ଦେହ ଆଉ ଅବିଶ୍ୱସନୀୟତା, ଏ ଜିନିଷ ସମାଧାନ ହେବ ନାହିଁ। ତେଣୁ ଉଭୟଙ୍କର ମିଟିଂ ଆବଶ୍ୟକତା ରହିଛି।
ସାର୍, ଆଜି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି। ଆସନ୍ତାକାଲି ପୁଟିନଙ୍କ ସହିତ ଭେଟଘାଟ ଅଛି, ଆଉ ତା ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ବି କଥା ହେଉଛନ୍ତି। ଇଏ କ'ଣ ସନ୍ଦେଶ ଆସୁଛି ଆପଣ ଦେଖନ୍ତି?
ନରେନ୍ଦ୍ର ମୋଦି ସେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ବହୁତ ଦିନ ଆଗରୁ ଯେ ଟ୍ରମ୍ପଙ୍କ ଭଳି ସିଏ ଜେଲେନ୍ସ୍କିଙ୍କୁ ଡାକିକିରି ତାଙ୍କୁ ଗାଳି ଦେବା ହ୍ୱାଇଟ୍ ହାଉସରେ କରିବାରେ ବିଶ୍ୱାସ କରନ୍ତିନି। ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ କିଭଳି ଭାବରେ କୂଟନୀତି କରାଯାଏ ଆଉ କୂଟନୀତିରେ ମଧ୍ୟମ ମାର୍ଗ କିଭଳି ଭାବରେ ଅବଲମ୍ବନ କରିହବ, ତାହା ମଧ୍ୟ ଜାଣନ୍ତି। ଆମେ ଇଂରାଜୀରେ ଗୋଟେ କଥା କହୁ, ତାହା ହଉଛି ଷ୍ଟ୍ରାଟେଜିକ ଅଟୋନୋମି। ତାର ଅର୍ଥ ହଉଛି ଯେ ଆମେ କିଭଳି ଭାବରେ ନିଜର ସ୍ୱାଧୀନତା ରକ୍ଷା କରି ତା ସହିତ ଅନ୍ୟ ରାଷ୍ଟ୍ରମାନଙ୍କର ଇସ୍ୟୁକୁ ଆମେ ମେରିଟରେ ଡିସ୍କସନ କରିପାରିବା ଏବଂ ଆମେ ଚାହିଁଲେ ଉଭୟଙ୍କ ପାଇଁ କଥା ହେଇପାରିବା। ଇରାକ କୁହନ୍ତୁ ଯେ ଏ କ୍ଷେତ୍ରରେ ରଷିଆ ଏବଂ ୟୁକ୍ରେନ ଉଭୟଙ୍କ ସହିତ କଥା ହେବା ଭାରତର ବିଶ୍ୱସ୍ତରରେ ବିଶ୍ୱସନୀୟତାକୁ ବଢଉଛି, ନା କି କମଉଛି।
ସାର୍, ୟାର ଭୂ ରାଜନୈତିକ ଭାବରେ ବା ଜିଓ ପଲିଟିକାଲ ମେସେଜିଂ କ'ଣ ହେଉଛି ବୋଲି ଆପଣ ଦେଖନ୍ତି ୟାକୁ?
ଯେ ନିଶ୍ଚିତ ଭାବରେ ଗୋଟେ ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, 4 ନମ୍ବର 5 ନମ୍ବର ଭିତରେ ଥିବା ଅର୍ଥନୈତିକ ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେତେବେଳେ ବିଶ୍ୱ ସ୍ତରରେ କନଫ୍ଲିକ୍ଟକୁ ନେଇକରି ଉଭୟ ପକ୍ଷ ସହିତ କଥାବାର୍ତ୍ତା ହେବାକୁ କାପାସିଟି ରଖିଛି ଏବଂ କରିପାରୁଛି, ତାହା ନିଶ୍ଚିତ ଭାବରେ ବିଶ୍ୱର କୂଟନୈତିକ ସମ୍ପର୍କ ରକ୍ଷା କରିବାରେ ଭାରତ ସହଯୋଗ କରିବ ଏବଂ ଭାରତର ଗୋଟେ ବଡ ରୋଲ ରହିପାରିବ। ଜାତିସଂଘର ନିରାପତ୍ତା ପରିଷଦ ଯେତେବେଳେ ବି ଏକ୍ସପାଣ୍ଡନ ହବ, ପ୍ରତି ପରିବର୍ଦ୍ଧନ ହବ, ଭାରତ ଗୋଟେ ରୋଲ ପାଇଁ ନ୍ୟାଯ୍ୟ ଦାବି ଭାରତର ରହୁଛି। ତେଣୁ ଭାରତ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେ କଥାକୁ ବାରମ୍ବାର ପ୍ରତିପାଦିତ କରିଚାଲିଛନ୍ତି ଭାରତ ସରକାର।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସବିଶେଷ ଆଉ ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଥିଲେ, ଚର୍ଚ୍ଚା କରୁଥିଲେ ପୁରା ଏ ମୋଦି, ଜିନପିଙ୍ଗ ଏବଂ ପୁଟିନଙ୍କର ଭେଟଘାଟକୁ ନେଇ ଏବଂ ଏସସିଓ ସମିଟକୁ ନେଇ।